ରଚନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉପକ୍ରମ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀଏଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇ ଅମରବାଣୀ ଯାହାର ତ୍ୟାଗପୂତ ହୃଦୟରୁ ନିଃସରିତ ହୋଇଥିଲା, ସେ ଥିଲେ ଉତ୍କଳ ଜନନୀର ବୀରବରେଣ୍ୟ ପୁତ୍ର, ଉତ୍କଳବାସୀଙ୍କର ଅତି ଆପଣାର ଦରଦୀ ବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ। ଆର୍ଯ୍ୟଭୂମି ଭାରତବର୍ଷର ପ୍ରାଚୀନ ଋଷିମାନେ ଏକଦା ଘୋଷଣା କରିଥିଲେ, କାମୟେ ଦୁଃଖତପ୍ତାନାଂ ପ୍ରାଣିନାଂ ଆର୍ତ୍ତିନାଶନମ୍। ପ୍ରକୃତରେ ଗୋପବନ୍ଧୁ ଥିଲେ ସେଇ ଉତ୍କଳର ଆର୍ଯ୍ୟଋଷି, ଯାହାଙ୍କ ତୁଣ୍ଡରେ ଶୁଣାଯାଇଥିଲା, ପରହିତ ସାଧି ମରେ ଯେ ମହୀରେ ସେଇ ଏକା ସୁପୁରୁଷ। ଏ ବାଣୀ ନଥିଲା କୌଣସି କ୍ଷମତାଲିପ୍ସୁ ରାଜନୀତିଜ୍ଞଙ୍କର ଇସ୍ତାହାର, ମାତ୍ର ଏହା ଥିଲା କର୍ମସାଧକ ଧର୍ମବୀର ଗୋପମାନସର ମାନବଜାତି ପ୍ରତି ଶ୍ରଦ୍ଧାଶୀଳ କର୍ମପ୍ରେରଣା। ଆପଣାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅପର ପାଇଁ କ୍ଷୟ କରି ଗୋପବନ୍ଧୁ ସମଗ୍ର ମାନବଜାତି ନିକଟରେ ଅନନ୍ୟ ଦୃଷ୍ଟାନ୍ତ ହୋଇ ରହିଗଲେ। ଜୀବନୀ। ଓଡ଼ିଶା ଅନ୍ତର୍ଗତ ପୁରୀ ଜିଲ୍ଲା ଅନ୍ତପାତି ଭାର୍ଗବୀ ନଦୀ ତୀରବର୍ତ୍ତୀ ସୁଆଣ୍ଡୋ ନାମକ ଗ୍ରାମରେ 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ପିତାମାତାଙ୍କ ନାମ ଯଥାକ୍ରମେ ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁଙ୍କ ଜନ୍ମର ଅଳ୍ପ କେତେଦିନ ମଧ୍ୟରେ ମାତାଙ୍କର ଦେହାନ୍ତ ହେବାରୁ ଗୋପବନ୍ଧୁଙ୍କର ଜଣେ ବିଧବା ପିଉସୀ କମଳା ଦେବୀ ଦୈତାରୀ ଦାସଙ୍କ ଘରେ ରହି ଗୋପବନ୍ଧୁଙ୍କୁ ଲାଳନପାଳନ କଲେ। ଗ୍ରାମ୍ୟ ଚାଟଶାଳୀରେ ବର୍ଣ୍ଣ ପରିଚୟ ପରେ ଗାଁ ପ୍ରାଇମେରୀ ସ୍କୁଲ ଏବଂ ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲରେ ଶିକ୍ଷାଲାଭ ଶେଷ କରି ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ଏଇଠାରେ ଆଚାର୍ଯ୍ୟ ହରିହର ଓ ପଣ୍ଡିତ ନୀଳକଣ୍ଠଙ୍କ ସହିତ ତାଙ୍କର ସାକ୍ଷାତ ଏବଂ ଭବିଷ୍ୟତରେ ଦେଶ ଗଠନର ସଂକଳ୍ପ ହିଁ ତାଙ୍କ ଜାତୀୟ ଭାବନାର ଆଦ୍ୟ ଅଙ୍କୁରଙ୍କୁ ବିକଶିତ କରାଇଥିଲା। ସତ୍ୟବାଦୀରେ ଆଶ୍ରମ କରି ଅବସ୍ଥାନ କରୁଥିଲେ ଋଷିପ୍ରତିମ ଗୋପବନ୍ଧୁ। ରାତି ରାତି ବସି ଚିନ୍ତା କରୁଥିଲେ ଦେଶକଥା, ଦେଶବାସୀଙ୍କ କଥା। ଏଇଠାରେ ଓଡ଼ିଆର ସୁଖ ଦୁଃଖର ମୁଖପତ୍ର ରୂପେ ପ୍ରକାଶ କଲେ ସାପ୍ତାହିକ ପତ୍ରିକା ସତ୍ୟବାଦୀ ଓ ସମାଜ ପତ୍ରିକା। ସତ୍ୟବାଦୀର ପ୍ରକାଶନ ବନ୍ଦ ହେବା ପରେ ସମାଜ କିନ୍ତୁ ଦୈନିକ ପତ୍ରିକାରେ ପରିଣତ ହେଲା। ଓଡ଼ିଆ ଜାତିର ନୈତିକ ଓ ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ନବଜାଗରଣର ମୁଖପତ୍ର ରୂପେ ସମାଜର ସ୍ଥିତି ସ୍ୱତନ୍ତ୍ର। ଉପସଂହାର। ଉତ୍କଳପ୍ରାଣ ଗୋପବନ୍ଧୁ ଥିଲେ କର୍ମୀ, ନେତୃତ୍ୱ ନେଇ ସେ କାରାବାସ କରିଛନ୍ତି, ଶୁଦ୍ଧ ସାମ୍ବାଦିକତାର ଜନ୍ମଦାତା ସାଜିଛନ୍ତି। ଓଡ଼ିଆ ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣାଙ୍କୁ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛନ୍ତି। ଜୀବନରେ କେବେ ନିଜ ପାଇଁ ନିଃଶ୍ୱାସ ମାରିନାହାନ୍ତି, ବରଂ ଅପରର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଜୀବନସାରା ଶ୍ରମ ଦେଇଛନ୍ତି। ଶେଷ ଜୀବନକୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନ ନେବାରୁ ଭଗ୍ନସ୍ୱାସ୍ଥ୍ୟ ହୋଇଛନ୍ତି। 1928 ମସିହା ଜୁନ୍ 17 ତାରିଖରେ 50 ବର୍ଷ ବୟସରେ ସେ ନେତ୍ରମୁଦିତ କରିଥିଲେ। ମାତ୍ର ତାଙ୍କ ନିକଟରେ ଓଡ଼ିଆ ଜାତି କୃତଜ୍ଞ ରହିବ କାଳକାଳକୁ। ମହାକାଳର ଅନନ୍ତ ସୀମା ଭେଦ କରି ସେ ହୋଇଛନ୍ତି କାଳଜୟୀ ମହାପୁରୁଷ।
Please like, share and subscribe my channel.